ଆଜି କ'ଣ କହିବେ, କ'ଣ କାର୍ଯ୍ୟକ୍ରମ ଥିଲା?
ଦେଖନ୍ତୁ, କାମତା ମଣ୍ଡିର ଉଦ୍ଘାଟନ ଥିଲା। ଏଠି ଚାଷୀମାନଙ୍କର ଗୋଟିଏ ଦାବି ଯେ ତୁରନ୍ତ ଆମ ଧାନ ଭଲ ହେଇଛି, ତୁରନ୍ତ ଉଠାଯାଉ ଏବଂ ଚାଷୀକି ଠିକ୍ ସମୟରେ ସାର ମିଳୁ। ଯେଉଁ ଚାଷୀମାନେ କେତେ କଷ୍ଟରେ ଖରାଦିନେ ଏ ଖରାରେ ଯେଉଁ ଆଣିକିରି ମଣ୍ଡିରେ ଧାନ ପକାଇଛନ୍ତି, ମିଲରମାନେ ତୁରନ୍ତ ତାଙ୍କୁ ନ ଉଠାଇବେ, ଯଦି ବର୍ଷା ପଳାଇସିବ ଚାଷୀ ହନ୍ତସନ୍ତ ହେଇଯିବେ। ମୁଁ ପ୍ରଶାସନକୁ କହିଛି, ଦୟାକରି ତୁରନ୍ତ ଯଦି କୌଣସି ଚାଷୀ ମେଖଡ଼ାମି କାଢ଼େ, କଟନୀ ଛଟନିକି ଯାଏ, ଚାଷୀମାନଙ୍କ ଧାନ ଉଠେଇବନି। ମୁଁ ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଇଛି, ସେକ୍ରେଟାରୀଙ୍କ ସହିତ ମୁଁ ଯାଇଥିଲି, ମିଶିଥିଲି, ଜିଲ୍ଲାପାଳଙ୍କ ସହିତ କଥା ହେଇଛି। ତୁରନ୍ତ ସେ ମିଲର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଚାଷୀମାନଙ୍କ ପାଇଁ ଯେଉଁ କଟନୀ ଛଟନୀ ଅଛି, ବିଧାନସଭାରେ ବି ଏକଥା ପଡ଼ିଛି, ତାକୁ ବନ୍ଦ କରିବାକୁ ପଡ଼ିବ। ଏକଥା ଆମର ନିଷ୍ପତ୍ତି ହେଇଛି ଏବଂ ତୁରନ୍ତ ଧାନ ଉଠିଲେ ଯାଇକି ଚାଷୀ ଦୁଇ ପଇସା ପାଇବେ। ଏକ ଦ୍ୱିତୀୟ କଥାଟି ହେଲା ସାର। ଗଲା ମିଟିଂରେ, କଲେକ୍ଟରେଟ୍ ମିଟିଂରେ ମୁଁ କହିଥିଲି ଯେ ପ୍ରତ୍ୟେକ ପଞ୍ଚାୟତରେ ସାର ରଖାଯାଉ, ପ୍ରତ୍ୟେକ ପଞ୍ଚାୟତର ଚାଷୀମାନେ ତାଙ୍କୁ ପାଖ ରହିବ ସାର ନେବା ପାଇଁ। ଉଦାହରଣ ବି ଦିଆଯାଇଥିଲା ଏବଂ ଆଜି ବି ସେ କଥା ଉଠି ଚାଷୀମାନେ କହୁଛନ୍ତି ଆମକୁ ସାରଟା ଠିକ୍ ସମୟରେ ମିଳୁନି, ମିଳିବାକୁ ପଡ଼ିବ। ଚାଷୀଙ୍କ ଦରକାର ସାର, ଧାନ ବିକ୍ରି, ଦୁଇଟି କଥା ଦରକାର, ତାକୁ ସମାଧାନ କରାଯିବ।
କାଳବୈଶାଖୀରେ ଯେଉଁ କ୍ଷୟକ୍ଷତି
ଯେଉଁ କାଳ ବୟସ କ୍ଷୟକ୍ଷତି ହେଇଥିଲା, ମୁଁ ଯାଇଥିଲି, ସେକ୍ରେଟାରୀ ସହିତ ଆଲୋଚନା କଲି, ଏଗ୍ରିକଲଚର ସେକ୍ରେଟାରୀ ସହିତ ଆରମ୍ଭ କରି ଆମର ଇଏ ସପ୍ଲାଇ ସେକ୍ରେଟାରୀ ଏବଂ ତା ସହିତ ଯେ ଆମ ଯାଦବ ଅଛନ୍ତି, ଦୁଇଟା ଆଗ ବିଭାଗର ଦାୟିତ୍ୱ ରହିଛନ୍ତି। ଆଗକୁ କିଛି ଯେଉଁ ଆଇନ ହେଇଛି, ଯେଉଁ ରିଲିଫ କୋଡ଼୍ ହେଇଛି, ତାକୁ ବଦଳେଇ ହେବନି, ଏଇଟା ବିଧାନସଭାରେ ବଦଳିବ। କିନ୍ତୁ ଏ ପରିସ୍ଥିତିରେ କୌଣସି ସହଯୋଗ କରିହେବନି, ସିଧା ମନା କଲେ।
ମୁଁ ACS headquarter ଜୟପୁର।
ଆଜି ଯେଉଁ ଧାନ ମଣ୍ଡି, ଆମର ରବି ଫସଲର ଧାନ ମଣ୍ଡି
ଆଲୋଚନା ଆମ ଧାନ ମଣ୍ଡି କେମିତି ଆଜି ଷ୍ଟାର୍ଟ ହେଇଛି, ରତାଳି ପାଣି ପଞ୍ଚାୟତର ରବି ଧାନର ଧାନ ମଣ୍ଡି ଉଦ୍ଘାଟନ ହେଲା। ଏଥିରେ ଆମେ ଠିକ୍ ସେ ଧାନ କିଣିବୁ, ଚାଷୀମାନଙ୍କୁ ପୁରା ସହଯୋଗ କରିବୁ, ସେମାନେ ବି ଆମକୁ ସହଯୋଗ କରିବେ। କେମିତି କୌଣସି ପ୍ରକାର ଅସୁବିଧା ହେବନି, କୌଣସି ପ୍ରକାର ଗଣ୍ଡଗୋଳ କି କୌଣସି ପ୍ରକାର ସୃଷ୍ଟି ହେବନି, ଆମେ ଠିକ୍ ସେ ଧାନ କିଣିବୁ।
ଆଚ୍ଛା, ମିଲର୍ସ ମାନେ ଯେଉଁ କଟନୀ ଛଟନୀ
ନାଇଁ, କଟନୀ ଛଟନୀ ବିଷୟରେ ତ ଆମର କିଛି ସେଇ ଭିତରେ ଆମେ ଜାଣିନୁ। ଆଉ ଠିକ୍ ସେ ଉଠିବ ଆଉ ଧାନ, ଚାଷୀମାନଙ୍କର ଧାନ। ଆଉ
କୋରାପୁଟ ଜିଲ୍ଲାରେ କେତେଟା ମଣ୍ଡି ବର୍ତ୍ତମାନ ଆପଣଙ୍କର?
ଆମର ଏଇ ରବି ସିଜନ ପାଇଁ 74 ମଣ୍ଡି ଜିଲ୍ଲାରେ ଅଛି, ଆଉ ଆମ ବୋରିଗୁମା ବ୍ଲକରେ 21।
ମୁଁ ପିଙ୍କୁ ଶତପଥୀ, ମୁଁ କାମତା ପଞ୍ଚାୟତର ଚାଷୀ, ଜିଲ୍ଲା ପରିଷଦ ସଭ୍ୟ।
ରବି ମଣ୍ଡି ଆଜି ଉଦ୍ଘାଟନ ହେଲା, ତ କିଭଳି ବ୍ୟବସ୍ଥା ରହିଛି?
କ'ଣ ସବୁ ଦାବି ରହିବ?
ଆଜି ରବି ମଣ୍ଡି ଉଦ୍ଘାଟନ ହେଲା ଆଉ ଧାନ ଉଠିବ, ଚାଷୀ ଧାନ ଆଣିଛନ୍ତି। ବଡ଼ ଆଜି ଯେଉଁ ରବି ମଣ୍ଡିରେ ଗୋଟେ ସମସ୍ୟା ହେଉଛି, ମୁଖ୍ୟତଃ ହେଉଛି ମଏଶ୍ଚର। ମଏଶ୍ଚର ନାଁରେ ଚାଷୀକୁ ଶୋଷଣ କରାଯାଏ। ଆମେ ଚାଷୀ ସମାଜ, ଚାଷୀ କୂଳ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଧାନକୁ ଭଲକରି ଶୁଖାଶୁଖି କରିକରି ଯେମିତି ଧାନର ମଏଶ୍ଚର ନ ରହିବ, ଧାନ ଠିକ୍ ଥିବ ଆଉ ଆମେ କେମିତି ଠିକ୍ ରେଟ୍ ପାଇପାରିବା, ସେ ଉପରେ ସମସ୍ତେ ଦୃଷ୍ଟି ଆକର୍ଷଣ କରିବା ଉଚିତ।
ଆଉ ଗୋଟେ କଥା ଦେଖନ୍ତୁ, କାଳବୈଶାଖୀରେ ଯାହାର ଚାଷ ଜମି ନଷ୍ଟ ହେଇଛି, ସେମାନେ ତାର
ଏଇଟା ହେଉଛି ପ୍ରକୃତରେ ଗୋଟେ ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଚାଷୀ ଯେଉଁ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷୟକ୍ଷତି ହୁଏ, ତାର ପାଇଁ ଗୋଟେ ନିୟମ ଅଛି, ସେ ନିୟମ ଭିତରେ ହିଁ ସରକାର ସାହାଯ୍ୟ କରନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ନିଆଯାଉ ଯେ କାଳବୈଶାଖୀ ଗୋଟେ 15 ମିନିଟ୍ କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ଚାଷ କ୍ଷୟକ୍ଷତି ହେଇଗଲା। ତେଣୁ ସରକାର ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ନେଇକରି ଆକୁ ଆର୍ଥିକ ସାହାଯ୍ୟ ସହଯୋଗ କରନ୍ତୁ।